ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର, ହୃଦୟର ଦେବତା, ହୃଦୟର ନାଥ, ଜଗତର ବନ୍ଧୁ, ଅନାଥର ବନ୍ଧୁ, ଅନାଥର ନାଥ, ଜଗତର ନାଥ, ମଣିମାଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଅପୂର୍ବ ଆନନ୍ଦ ମୁହୂର୍ତ୍ତ ହିଁ ଆସିଥାଏ, ଅସରନ୍ତି ଆନନ୍ଦ, ଅଖଣ୍ଡ ଆନନ୍ଦ ଆସିଥାଏ ଯେତେବେଳେ ଭଗବାନଙ୍କର ସହିତ ଏ ଆତ୍ମା, ଏ ମନ, ଏ ଜୀବ, ଏ ନିଶ୍ୱାସ, ଏ ବିଶ୍ୱାସ, ଏ ପ୍ରଶ୍ୱାସ, ଏ ଉଶ୍ୱାସ ସବୁ ମିଶିଯାଏ। ଆତ୍ମା ପରମାତ୍ମାଙ୍କର ଯେତେବେଳେ ସେ ମୁହୂର୍ତ୍ତକୁ ଆମେ ଅନୁଭବ କରିବା, ଅଖଣ୍ଡ ଆନନ୍ଦ ମିଳିଥାଏ ଦାରୁ ବିଗ୍ରହ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନରେ। ଜୟ ଜଗନ୍ନାଥ ଟିଭିର ଟିକେ ପୂର୍ବରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଥିଲେ ସିଦ୍ଧବକୁଳ ମଠ, ଶ୍ରୀକ୍ଷେତ୍ରର ଅନନ୍ୟ ମଠ, ଯେଉଁଠି ଭଗବାନ ଲୀଳା କରିଛନ୍ତି, ଯେଉଁଠି ଭଗବାନ ଦାରୁରେ ବୃକ୍ଷରେ ଲୀଳା କରିଛନ୍ତି, ସେଠି ଭକ୍ତମାନେ ମଧ୍ୟ ସେଇ ଠାକୁର ତାଙ୍କର ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ପରମ ଭକ୍ତ ଶିଷ୍ୟ ହରିଦାସ ଠାକୁର ମଧ୍ୟ ସେ ସିଦ୍ଧବକୁଳ ମଠର ସମ୍ପର୍କ ଆପଣ ଜାଣିଲେ ସୁନ୍ଦର ଭାବରେ। ଶ୍ରୀ ମହନ୍ତ ଶ୍ରୀନିବାସ ଦାସ ମହାରାଜ ତାଙ୍କର ମଠ ପରିସରରୁ ଏ ଦିବ୍ୟ ପ୍ରଭୁ କଥା ପ୍ରବଚନକାରରେ ସେ ବ୍ୟକ୍ତ କରୁଥିଲେ। ପୁଣି ପୁନର୍ବାର ଆମେ ଫେରି ଆସିଲେ ଭଗବାନଙ୍କ ନିକଟକୁ। ଭଗବାନ ହେଉଛନ୍ତି ଭକ୍ତଙ୍କର ଅଧୀନ ବୋଲି ନିଜେ ଭଗବାନ ସ୍ୱୀକାର କରିଛନ୍ତି, ମୁକ୍ତ କଣ୍ଠରେ ପ୍ରକାଶ କରିଛନ୍ତି, ସଦା ମୁଁ ଭକ୍ତାଧୀନ। ଭକ୍ତକୁ କୋହଳ କରିଛନ୍ତି, ଭକ୍ତକୁ କୋହଳ କରିଛନ୍ତି, ଭକ୍ତକୁ ସେ କହିନାହାନ୍ତି ମୋର ଅଧୀନ ହେଇଯା ବୋଲି। କେଡ଼େ ଦୟାଳୁ, କେଡ଼େ କୃପାବନ୍ତ ପ୍ରଭୁ ଜଗନ୍ନାଥ। କୌଣସି ଭକ୍ତକୁ କହିନାହାନ୍ତି ମୋର ଶରଣାପନ୍ନ ହେଇଯା, ମୋର ଅଧୀନ ହେଇଯା। ସିଏ ବରଂ ଭଗବାନ ନିଜେ ଅଧୀନ ହେଇଯାଇଛନ୍ତି ଭକ୍ତ ପାଖରେ। ସଦାସର୍ବଦା ଭକ୍ତକୁ ସେ ମୁଣ୍ଡ ଉପରେ ରଖିଥାନ୍ତି। ତେଣୁ କୁହାଯାଏ ଭକ୍ତାଧୀନ। ତାଙ୍କର କୃପାରୁ, ତାଙ୍କର ଦୟାରୁ ଆଜି ଆମେ ଚର୍ମଚକ୍ଷୁରେ ତ ଦର୍ଶନ କରୁଛେ ପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଏବଂ ଦିବ୍ୟ ସେବା ଧ୍ୱଜାବନ୍ଧାକୁ। ପୁଣି ଘରେ ରହି, ଘରେ ରହି ଆସିବାକୁ ପଡ଼ିନାହିଁ ଶ୍ରୀକ୍ଷେତ୍ରକୁ। ଏ ପ୍ରଭୁଙ୍କ ଦୟା ନୁହେଁ ତ ଆଉ କାହାର? ସଦା ସର୍ବଦା ପ୍ରଭୁ ଦୟାବନ୍ତ ବୋଲି ଆମେ ଜାଣିଛେ। କୃପା କରନ୍ତି, କୃପାର ସାଗର ସିଏ। ଟିକିଏ କୃପା ନାହିଁ, ସାଗର ରଖିଛନ୍ତି କୃପାର। ସେ ଭାବ ସମୁଦ୍ର ସୃଷ୍ଟି କରିଛନ୍ତି ଭକ୍ତମାନ। ପ୍ରତ୍ୟେକ ମନର ଯେଉଁ ଟିକିଏ ଟିକିଏ ଭାବ, ବୁନ୍ଦିଏ ବୁନ୍ଦିଏ ଭାବ, ବୁନ୍ଦେ ବୁନ୍ଦେ ଭାବରେ ଆଜି ଭାବ ସମୁଦ୍ର ସିଂହଦ୍ୱାର ସମ୍ମୁଖ। ଭକ୍ତମାନଙ୍କର ଯେଉଁ ଆନନ୍ଦ ମୁହୂର୍ତ୍ତ, ଭକ୍ତ ଭକ୍ତା ନର ନାରୀ ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କର ଶରଣାଗତ। ସଂସାରରେ ଆଉ କିଛି ନାହିଁ, କେବଳ ନାମ ରହିଛି, ନାମ ସହିତ ଦର୍ଶନ ରହିଛି, ଦର୍ଶନ ସହିତ ସମର୍ପିତ ରହିଛି। ସମସ୍ତେ ସମସ୍ତଙ୍କର ଚିନ୍ତା ଚେତନାରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ସେ ମନ ଭିତରେ ଧରିଛନ୍ତି। ଆଖି କେବଳ ରହିଛି ନୀଳଚକ୍ର ନିକଟରେ ପତିତ ପାବନ ବାନାରେ। ସମସ୍ତଙ୍କର ଆମର ରହିଛି, ଉପସ୍ଥିତ ଥିବା ଶ୍ରୀକ୍ଷେତ୍ରରେ ଭକ୍ତ ଭକ୍ତାମାନଙ୍କର ରହିଛି, ଆପଣମାନଙ୍କର ରହିଛି। କିଏ କେତେ କାମ ଛାଡ଼ି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଆପଣମାନେ ମଧ୍ୟ ସେଇ କେତେ କାମ ଧନ୍ଦା ଛାଡ଼ିକି ଟିଭି ସମ୍ମୁଖରେ ବସିଛନ୍ତି। କେବଳ ଗୋଟିଏ ଠାକୁର ପାଇଁ ଆମେ ସମସ୍ତେ ବ୍ୟାକୁଳତା ରହିଛି, ଗୋଟିଏ ଠାକୁରଙ୍କର ଦର୍ଶନରେ ଏ ଆକର୍ଷଣ ରହିଛି। ସମସ୍ତେ ଜାଣିଛନ୍ତି ଭଗବାନ ସମସ୍ତଙ୍କୁ, ଭଗବାନ କୃଷ୍ଣ ସମସ୍ତଙ୍କୁ ଆକର୍ଷିତ କରୁଥିଲେ, ଆକର୍ଷଣ କରୁଥିଲେ। କିନ୍ତୁ ଭଗବାନଙ୍କର କୃଷ୍ଣ ଲୀଳା ପରେ ପରେ ମହାପ୍ରଭୁ ଯେତେବେଳେ ଅବତାରୀ ହୋଇଗଲେ, କିମୁଦ କିମ୍ବାକାର ରୂପ ମହାପ୍ରଭୁଙ୍କର, ସେ ରୂପରେ ମଧ୍ୟ ମହାପ୍ରଭୁ ସମସ୍ତଙ୍କୁ ଆକର୍ଷିତ କରିଦେଉଛନ୍ତି, ସମସ୍ତଙ୍କୁ ବିମୁଗ୍ଧ କରିଦେଉଛନ୍ତି, ସମସ୍ତଙ୍କୁ ପାଗଳ କରିଦେଉଛନ୍ତି। ଜଗନ୍ନାଥଙ୍କ ଭାବରେ ଯିଏ ରହିଗଲା ସେ ପାଗଳ ପରି, ପାଗଳ ପରି, ପାଗଳ ଭଳି। ଲୋକେ କହିବେ କି ପାଗଳ ହେଇଗଲା। କେତେ ଦୂର ମହାପ୍ରଭୁଙ୍କର ଏ ଶକ୍ତି ତାର ହୃଦୟ ଭିତରେ ସେ ରଖିଦେଇଥାଏ, ସେ ନିଜ ସତ୍ତାରୁ ହରି ଯାଇଥାଏ, ନିଜ ସତ୍ତାରେ ନଥାଏ। ଆଜି ଦେଖନ୍ତୁ, ଏ ସମୁଦ୍ର ଯେଉଁ ଆମେ ଜାଣିଛେ, ସମୁଦ୍ର ହେଉଛନ୍ତି ମହାପ୍ରଭୁଙ୍କର ସୃଷ୍ଟି, କିନ୍ତୁ ସମୁଦ୍ର ଭିତରେ ଭାବ ସମୁଦ୍ର ରହିଥାଏ, ଯେଉଁଠି ଭାବର ଲହଡ଼ି, ଭାବର ଢେଉ, ଭାବର ତରଙ୍ଗ ଏସବୁ ଅନୁଭବ ହୁଏ। ପ୍ରତ୍ୟେକ ହୃଦୟ ଭିତରେ ଆଜି ସୁଅ ତରଙ୍ଗାୟିତ ହେଉଛି ଭାବ। ଛୋଟ ପିଲାଟେ ହଉ, ବୃଦ୍ଧ ହଉ, ବୃଦ୍ଧା ହୁଅନ୍ତୁ, ସମସ୍ତେ ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ ଛାଡ଼ିଦେଲେ ଆମେ କ'ଣ କିଛି କରିପାରିବା ନା କିଛି କାର୍ଯ୍ୟ ହେବ? ତେଣୁ ସେଇମାନେ ପ୍ରଭୁଙ୍କ ପାଖକୁ ଆସନ୍ତି, ସେଇମାନେ ପ୍ରଭୁଙ୍କ ଲୀଳାକୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ପ୍ରକାଶ କରନ୍ତି। କାରଣ ମହାପ୍ରଭୁଙ୍କର ସହିତ ଏ ଆତ୍ମାର ସମ୍ପର୍କ ପରମାତ୍ମାଙ୍କ ସହିତ, ଶରୀରର ନୁହଁ। ଯିଏ ଶରୀର ସମ୍ପର୍କ ନେଇକି ଆସିଛି, ସେ ଭଗବତ ପ୍ରାପ୍ତି ହେଇପାରି ନାହିଁ। ବୃଦ୍ଧ ଜଣଙ୍କ ବୟୋଜ୍ୟେଷ୍ଠ, ବୟସ ସରି ସରି ଆସୁଛି, ଆଶ୍ଚର୍ଯ୍ୟ ହେଇ ମହାପ୍ରଭୁଙ୍କର ନୀଳଚକ୍ରକୁ ଚାହିଁଛନ୍ତି। ଏଭଳି ଦୃଶ୍ୟ ପ୍ରଭୁ ମୁଁ କେବେ ଦେଖିନଥିଲି, ମୋ ଜୀବନ ଶେଷ ହେବାକୁ ଆସିଲାଣି। ମା ଜଣକ ମଧ୍ୟ ସେ ଆଶ୍ଚର୍ଯ୍ୟ ଭାବେ ଚାହିଁଛନ୍ତି। ଏଭଳି ଲୀଳା ମହାପ୍ରଭୁ, ଏଭଳି ସେବା ମହାପ୍ରଭୁ କଲାବେଳେ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି, ଆମେ ଶୁଣିଥିଲୁ, ତାହା ହିଁ ବାସ୍ତବ ଆମେ ଅନୁଭବ କରୁଛୁ। ଏଠି ଯାହା ଶୁଣିବେ, ଏଠି ତାହା ଦେଖିବେ। ଶ୍ରୀକ୍ଷେତ୍ରରେ ସେଇ ଜଗନ୍ନାଥଙ୍କର ପ୍ରତ୍ୟେକ ବେଶ, ପ୍ରତ୍ୟେକ ରୂପ, ପ୍ରତ୍ୟେକ ଲୀଳାକୁ ଭକ୍ତ ଛଡ଼ା ଆଉ କେହି ଅନୁଭବ କରିପାରନ୍ତି ନାହିଁ। ସେତିକି ବେଳେ ପ୍ରଭୁଙ୍କୁ ସେ ବ୍ୟାକୁଳ ତାର ସହିତ କହିଥାଏ, ନମସ୍ତେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ହେ ଅନାଥର ଲୋକନାଥ। କାରଣ ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ସେଇ ଭକ୍ତମାନଙ୍କର ବନ୍ଧୁ ଇଏ, ଭକ୍ତ ବନ୍ଧୁ, ଜଗତ ବନ୍ଧୁ, ଅନାଥ ବନ୍ଧୁ, ଦୀନ ବନ୍ଧୁ, କୃପା ସିନ୍ଧୁ। ତେଣୁ ଯିଏ ମହାପ୍ରଭୁଙ୍କ ପାଖକୁ ବନ୍ଧୁତ୍ୱର ଭାବ ନେଇ ଆସିଛି, ମହାପ୍ରଭୁ ଦୁଇ ହାତ, ଗୋଟିଏ ହାତ ନୁହେଁ, ଦୁଇ ହାତରେ ତାକୁ ଆଲିଙ୍ଗନ କରି ବନ୍ଧୁତ୍ୱର ଭାବରେ ବାନ୍ଧି ଦେଇଛନ୍ତି। ବନ୍ଧୁ ମହାନ୍ତିକି କେବଳ ବାନ୍ଧି ନଥିଲେ, ସୁଦାମାକୁ କେବଳ ବାନ୍ଧି ନଥିଲେ, ଦାସିଆକୁ କେବଳ ବାନ୍ଧି ନଥିଲେ। ଆଜି ପ୍ରତ୍ୟେକ ଯେଉଁ ହୃଦୟରେ ଭାବ ରହିଛି, ସେ ଭାବ ବନ୍ଧନରେ ମହାପ୍ରଭୁ ବାନ୍ଧି ଦେଇଥାନ୍ତି। ତେଣୁ ବିଶ୍ୱାସ ମୂଳ କଥା। କାରଣ ନମସ୍ତେ ପ୍ରଭୁ, ତମ ନାମ ହେଉଛି ହୃଷିକେଶ, ସେଥିପାଇଁ କୁହାଯାଇଛି ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ଯେଉଁ ବିଶ୍ୱାସ ଯେଉଁଠି, ହୃଷିକେଶ ସେଇଠି, ବାନ୍ଧବ ଯେଉଁଠି, ଜଗତ ବନ୍ଧୁ ସେଇଠି। ତେଣୁ ସମସ୍ତେ ସେଇ ମହାପ୍ରଭୁଙ୍କ ଆଗରେ ଆସି ଭଜନ କରିଥାନ୍ତି ପ୍ରଭୁଙ୍କର କୃପାଲାଭ କରିବା ପାଇଁ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ, ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ, ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛୁ ବ୍ୟାପୀ। ସକଳ ହୃଦୟରେ ମହାପ୍ରଭୁ ଅଛନ୍ତି, ସର୍ବବ୍ୟାପ୍ତ। ଯେଉଁ କହୁଛେ ଆମେ ସର୍ବବ୍ୟାପ୍ତ, ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ଭଗବାନ ବିରାଜମାନ କରନ୍ତି, ତାହା ହିଁ ସତ୍ୟ। ପ୍ରତି ହୃଦୟରେ ମହାପ୍ରଭୁଙ୍କର ଲୀଳା, ପ୍ରତି ଘଟରେ ମହାପ୍ରଭୁଙ୍କର ଲୀଳା, ପ୍ରତି ଅଙ୍ଗରେ ମହାପ୍ରଭୁଙ୍କର ଲୀଳା। ତେଣୁ ତାଙ୍କର ସୃଷ୍ଟି ସ୍ଥିତି ଲୟ ବୁଝିବା ବଡ଼ କଷ୍ଟକର। ସମସ୍ତଙ୍କ ହୃଦୟରେ ବ୍ୟାପିକି ସମସ୍ତଙ୍କ ମନ ଭିତରେ, ଭାବନା ଭିତରେ ରହିଯାଆନ୍ତି ମହାପ୍ରଭୁ। ସେଇଥିପାଇଁ ଯିଏ ଆସିଥାନ୍ତି ଭକ୍ତି ରସପୂର୍ଣ୍ଣ ଏ ସିଂହଦ୍ୱାର ଯେତେବେଳେ ଆମେ ଦେଖିଦେଉଛେ, ସିଂହଦ୍ୱାରରୁ ହିଁ ଭକ୍ତି ଆମେ ସାଉଁଟି ଥାଉ। ଯେଉଁ କୁହାଯାଏ ଇଏ କଳା ହାଟ, ଗୋଟିଏ ହାଟ ରଖିଛନ୍ତି ମହାପ୍ରଭୁ, କଳା ହାଟ। ହାଟ ତ ହାଟ, କଳା ହାଟ, ସବୁ କଳାକୁ ସେମିତି ଗୋଟେ ଭକ୍ତିର ଦାଣ୍ଡ ରଖିଥାନ୍ତି। ଯେଉଁ ବଡ଼ ଦାଣ୍ଡ ଦେଖୁଛନ୍ତି ସେ ଭକ୍ତିର ଦାଣ୍ଡ। ଯେଉଁ ଦାଣ୍ଡରେ ଆପଣ ପହଞ୍ଚିଗଲେ ଆପଣଙ୍କର ଭକ୍ତି ଜାଗ୍ରତ ଛଡ଼ା ଆଉ କିଛି ଜାଗ୍ରତ ହୋଇନଥାଏ। ଲୋଭ ଜାଗ୍ରତ ହେବ ନାହିଁ, ମୋହ ଜାଗ୍ରତ ହେବ ନାହିଁ, ଆସକ୍ତି ଜାଗ୍ରତ ହେବ ନାହିଁ, କାମନା ଜାଗ୍ରତ ହେବ ନାହିଁ, କ୍ରୋଧ ଜାଗ୍ରତ ହେବ ନାହିଁ। କେବଳ ବଡ଼ ଦାଣ୍ଡରେ ଭକ୍ତି ଜାଗ୍ରତ ହୁଏ। ଯୋଡ଼ିଏ ଦାଣ୍ଡ, ଗୋଟିଏ ବ୍ରଜ ଦାଣ୍ଡ, ଗୋଟିଏ ବଡ଼ ଦାଣ୍ଡ। ବ୍ରଜ ଦାଣ୍ଡ ବୃନ୍ଦାବନକୁ ଯିବେ, ପ୍ରେମ ଭାବ ଜାଗ୍ରତ ହେବ। ବୃନ୍ଦାବନ କେବେ ବ୍ରଜଦାଣ୍ଡରେ ଆପଣ ଚାଲିବେ, ବ୍ରଜଦାଣ୍ଡର ଧୂଳିରେ ଆପଣ ପ୍ରେମ ସଂଗ୍ରହ କରିବେ, ପହଞ୍ଚୁ ପହଞ୍ଚୁ ପ୍ରେମ ଭାବ ସୃଷ୍ଟି ହେବ। କିନ୍ତୁ ମହାପ୍ରଭୁଙ୍କର ବଡ଼ ଦାଣ୍ଡକୁ ଆସିବେ, ଏ ବଡ଼ ଦାଣ୍ଡର ଧୂଳି, ସିଏ ବ୍ରଜଦାଣ୍ଡର ଧୂଳି ହେଲେ ଏ ବଡ଼ ଦାଣ୍ଡର ଧୂଳିରେ କେବଳ ଭକ୍ତି ସାଉଁଟିବେ, ଭକ୍ତି ସାଉଁଟିବେ, ଭକ୍ତି ସାଉଁଟିବେ। ଯିଏ ଖୋଜୁଥାଏ ପ୍ରଭୁ ମୋର ତ ଭକ୍ତି ନାହିଁ, ଆପଣଙ୍କୁ କ'ଣ ପାଇବି ନାହିଁ? କିଏ କହେ ପ୍ରଭୁ ମୋର ଭକ୍ତି ବୋଲି କ'ଣ ମୁଁ ତାର ସଂଜ୍ଞା ଜାଣିନାହିଁ, ମୁଁ କ'ଣ ଆପଣଙ୍କୁ ପ୍ରାପ୍ତି ହେବେ ନାହିଁ? ମୁଁ କ'ଣ ଆପଣଙ୍କୁ ଅନୁଭବ ହେବି ନାହିଁ? କିଏ କହିଲା ହେବ ନାହିଁ? ମହାପ୍ରଭୁଙ୍କ ଠାରେ, ଜଗନ୍ନାଥଙ୍କର ତତ୍ତ୍ୱରେ, ଜଗନ୍ନାଥଙ୍କ ଶାସ୍ତ୍ରରେ, ଜଗନ୍ନାଥଙ୍କ ପାଠରେ ନାହିଁ ବୋଲି ଶବ୍ଦ ନାହିଁ, ନାହିଁ ବୋଲି ଅସମ୍ଭବ ବୋଲି ଶବ୍ଦ ନାହିଁ। ଅନ୍ୟତ୍ର ସବୁଠି ଅସମ୍ଭବ ହେଇପାରେ, ମହାପ୍ରଭୁଙ୍କର ଶାସ୍ତ୍ରରେ, ମହାପ୍ରଭୁଙ୍କର ପାଠରେ, ମହାପ୍ରଭୁଙ୍କର କ୍ଷେତ୍ରରେ ଅସମ୍ଭବ କିଛି ନାହିଁ, ସବୁ ସମ୍ଭବ। ତେଣୁ ତାଙ୍କର ସ୍ଥିତିକି ଦେଖନ୍ତୁ, ତାଙ୍କର ସୃଷ୍ଟିକି ଦେଖନ୍ତୁ, ତାଙ୍କର ଲୟକୁ ଦେଖନ୍ତୁ। କାରଣ ସେଇ ମହାପ୍ରଭୁ ତୁ ସୃଷ୍ଟି ସ୍ଥିତି ଲୟ କରୁ, ଆବର ଗର୍ଭରେ ସହରୁ, ଅଶେଷ କୋଟି ବସୁନ୍ଧରୀ ତୋହରି ଗର୍ଭେ ଛନ୍ତି ପୁରୀ। ଯେଉଁ ଉଦର ମଧ୍ୟରେ ଏ ଜଗତ ରହିଛନ୍ତି, ଯେଉଁ ଜଗତନାଥ ଆମେ କହୁଛେ, ଜଗତନାଥ ଜଗତ ସମସ୍ତ ସୃଷ୍ଟିକୁ ନେଇ ଆମେ ଜଗତ କହିଛେ। ପ୍ରତ୍ୟେକ ଜଗତ ଭିତରେ ମହାପ୍ରଭୁ ଏବଂ ମହାପ୍ରଭୁଙ୍କ ଭିତରେ ପ୍ରତ୍ୟେକ ଜଗତ। ଗଛ ବୃକ୍ଷ ନଦ ନଦୀ ପାହାଡ଼ ପର୍ବତ କୀଟ ପକ୍ଷୀ ଜନ୍ତୁ ଜୁନ୍ତା ଯାହା ସବୁ ମହାପ୍ରଭୁଙ୍କର ଭିତରେ ରହିଛନ୍ତି। ତେଣୁ ସେଇଥିପାଇଁ ଜଗନ୍ନାଥଙ୍କ ସ୍ତୁତିରେ ଜଗନ୍ନାଥ ଦାସ ନିଜେ କଥା କହିଛନ୍ତି ଯେ ତୁ ସୃଷ୍ଟି ତୁ ସ୍ଥିତି ତୁ ଲୟ କରୁ, ଆବର ଗର୍ଭରେ ସହରୁ, ଅଶେଷ କୋଟି ବସୁନ୍ଧରୀ ହୋଇ ତୋର ଗର୍ଭେ ଛନ୍ତି ପୁରୀ, 14 ଭୁବନେ ଯାକିନା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ଇନ୍ଦ୍ର, କାରଣ ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର, ମହାପ୍ରଭୁ ମାୟାଧର। ଏଇ ସେଇ ମାୟାରେ ସମସ୍ତେ ଆଜି ସିଂହଦ୍ୱାରେ ପଡ଼ିକି କେମିତି ହଉଛନ୍ତି। ଏ ପ୍ରଭୁ ମାୟା, ଏ ସଂସାର ମାୟା ନୁହଁ ଆଜ୍ଞା। ସଂସାର ମାୟାରେ ଏଭଳି ହାତ ଉଠିବନି, ସଂସାର ମାୟାରେ ମୁହଁ ଉଠିବ, କ୍ରୋଧ ଉଠିବ, ରାଗ ଉଠିବ, ଲୋଭ ଉଠିବ, ମାୟା ଉଠିବ। କିନ୍ତୁ ପ୍ରଭୁଙ୍କ ମାୟାରେ କେବଳ ସମର୍ପିତ ହିଁ ଆପଣ ପାଇବେ। ପ୍ରଭୁଙ୍କ ମାୟାରେ ଅଶେଷ ଆନନ୍ଦ ପାଇବେ, ପ୍ରଭୁଙ୍କ ମାୟାରେ ଅଖଣ୍ଡ ଆନନ୍ଦ ପାଇବେ। ତେଣୁ ପ୍ରଭୁଙ୍କ ମାୟା ଯେତେବେଳେ ଗ୍ରାସ କରେ, ପ୍ରଭୁ ହିଁ ପ୍ରବେଶ କରିଯାଆନ୍ତି ଶରୀର ମଧ୍ୟରେ, ପ୍ରତ୍ୟେକ ଘଟରେ। ଆଜି ଆଳତୀର ଦର୍ଶନ, କର୍ପୂର ଆଳତୀ ଦର୍ଶନ ହନୁମାନଙ୍କର, କୁମୁଦ ହନୁମାନଙ୍କର। ଏ ଆଳତୀ ଦର୍ଶନ କରୁ କରୁ ଆମେ ଚିନ୍ତା କରୁ ହନୁମାନଙ୍କର କଥା। ପରମ ଦାସ, ପରମ ଭକ୍ତ, ଯିଏ ଭଗବାନଙ୍କୁ ନିଜର କରି ନେଇ ଭଗବାନଙ୍କୁ କିଭଳି ନିଜର କରି ହୁଏ ତାର ପାଠ ପଠେଇ ଦେଇଛନ୍ତି। ହନୁମାନ ହେଉଛନ୍ତି କ'ଣ? ହନୁମାନଙ୍କର ପାଠ ସେ ମିଶାଣ ପାଠ। ହନୁମାନ କେବଳ ଜାଣନ୍ତି ମିଶେଇକି ମୁଁ ପାଇବି ଭଗବାନ, ନାମ ମିଶେଇବି, ସେବା ମିଶେଇବି, କର୍ମ ମିଶେଇବି, ଧର୍ମ ମିଶେଇ, ମିଶାଣ ପାଠ ହନୁମାନଙ୍କର। କାରଣ ମହାପ୍ରଭୁଙ୍କୁ ଯେତେବେଳେ ପ୍ରାପ୍ତି ହେଲେ, କାରଣ ଯୁଗେ ଯୁଗେ ମହାପ୍ରଭୁଙ୍କ ସହିତ ସେ ଅଛନ୍ତି।
ତ୍ରେତୟାରେ ଆମେ ଜାଣିଛେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ହନୁମାନଙ୍କର ସାକ୍ଷାତ ହେଲା। ତା ପୂର୍ବରୁ ସନ୍ଥ ତୁଳସୀ ଦାସ କହିଛନ୍ତି ନା, ଚାର ଯୁଗ ପର ତାପ ତୁମାର ହେ ପରିସିଦ୍ଧି ଜଗତ ଉଜିଆରା। ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନ ଅଛନ୍ତି, ସପ୍ତ ଚିରଞ୍ଜୀବୀ, 7 ଜଣଙ୍କର ଯେଉଁ ଚିରଞ୍ଜୀବୀ ଯିଏ ଅଛନ୍ତି, ଯାହାଙ୍କର ମୃତ୍ୟୁ ନାହିଁ। ତେଣୁ ସିଏ ହନୁମାନଙ୍କର ଆଳତୀ ଦର୍ଶନ କରି ଅତ୍ୟନ୍ତ ପୁଣ୍ୟତା ଲାଭ ପରେ ଚୁନୁରା ସେବକ ତାଙ୍କର ଯାଇଥାନ୍ତି ଶିକୁଳା ମାର୍ଗରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରିବା ପାଇଁ। ଟିଭି ପରଦାରେ ଆପଣଙ୍କର ଗୋଟିଏ ଦେଖିଲେ କ'ଣ ନା, ଶ୍ରୀମନ୍ଦିରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଭକ୍ତମାନେ ମନ୍ଦିରକୁ ଫୁଲ ଓ ଭୋଗ ନେବା ଆଣିବା କରିବା ପାଇଁ ପ୍ଲାଷ୍ଟିକ କିମ୍ବା ପଲିଥିନ୍ ବ୍ୟବହାର କରିବେ ନ କରନ୍ତୁ ଅନୁରୋଧ କରାଯାଇଛି। କାଗଜ ହଉ ସୂତା ତିଆରି ଥଳି ବ୍ୟବହାର କଲେ ଆମେ ପ୍ରଦୂଷଣ ମୁକ୍ତ କରିପାରିବା। ଆମର ମନ୍ଦିର, ଆମର ପରିବେଶ, ଆମର ସେଇ ଭାବକୁ ଆମେ ରଖିପାରିବା। ତେଣୁ ସମସ୍ତେ ପ୍ରଥମେ ଭକ୍ତିଭାବ ଜାଗ୍ରତ ପାଇଁ ପରିବେଶ ଦରକାର। ମୂଳ କଥା ପରିବେଶ। ପରିବେଶ ସ୍ୱଚ୍ଛ, ପରିବେଶ ନିର୍ମଳ, ତେବେ ଯାଇ ଭଗବତ ବା ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବ। ସେଥିପାଇଁ କୁହାଯାଇଛି ପରିଷ୍କାର ରୁହ, ନିର୍ମଳ ରୁହ, ହରିବୋଲ ଦେଇ ଯେଉଁ ସଂକେତ ପ୍ରଦାନ କରୁଛନ୍ତି ଚୁନରା ସେବକ, ସଂକେତ ଦେଉଛନ୍ତି ହରିବୋଲ ହଉ। ହରିବୋଲ ହେବା ଦ୍ୱାରା ହିଁ ହରିନାମ ତୁଣ୍ଡରେ ଆସିଯିବ। ହରିନାମ ତୁଣ୍ଡରେ ଆସିଲେ ମୁକ୍ତି ପାଇଯିବେ, ଭକ୍ତି ଆସିଯିବ। କାରଣ ପ୍ରଭୁ ଯୋଉଠି ସେଠି ଭକ୍ତି ରହିଛି, ମୁକ୍ତି ରହିଛି। ଗୋଟିଏ ନାମ ଉଚ୍ଚାରଣରେ ଭକ୍ତି ସହିତ ମୁକ୍ତି ଆପଣଙ୍କର ଅଛି। ତେଣୁ କାହିଁକି ଆମେ ପ୍ରଭୁଙ୍କ ନାମ ପୁଣି କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ରହି ଧ୍ବଜାବନ୍ଧା ଦର୍ଶନ ବେଳେ ଏ ସୁଯୋଗ ତ ମହାପ୍ରଭୁ ଦେବେନି। ସବୁବେଳେ ସବୁ ସୁଯୋଗ ସବୁବେଳେ ଆସେ, କେହି କହିପାରିବେ ନାହିଁ। ଯେତେବେଳେ ଯାହା ଆପଣଙ୍କର ଆସୁଛି ତାହା ହିଁ ପ୍ରଭୁଦତ୍ତ ବିଭୁଦତ୍ତ ଭାବି ଗ୍ରହଣ କରିବା ବିଧେୟ। ଯେତେବେଳେ ଯାହାକୁ ସମ୍ମୁଖୀନ ହେଉଛନ୍ତି ଆପଣ, ଆଜି ଭୋକରେ ରହିବାକୁ ପଡ଼ିଲା, ବିରକ୍ତି ଭାବ ଆସିବାର ନାହିଁ। ତେଣୁ ଆଜି ମୋର ଉପବାସ ବୋଲି ଗ୍ରହଣ କରିନେବେ। ଯଦି ଏ ଚିନ୍ତାଧାରାକୁ ଆଣିବେ ବା ଏ ଚିନ୍ତାଧାରା ଆସିବ, କେବଳ ଚିନ୍ତାମଣିଙ୍କ ଠାରୁ ଆସିଥାଏ। ସମସ୍ତେ କୁହନ୍ତି ସତ୍ ଚିନ୍ତା କରିବ। ଦୁଶ୍ଚିନ୍ତା କଲେ ମାନସିକ ସ୍ତରରେ ରକ୍ତଚାପ ବୃଦ୍ଧି ହେବ। ରକ୍ତଚାପ ବୃଦ୍ଧି ହେତୁ ବିଭିନ୍ନ ପ୍ରକାର ରୋଗ ବ୍ୟାଧିକୁ ଆମନ୍ତ୍ରଣ କରିବେ। ରୋଗ ବ୍ୟାଧି ଆମନ୍ତ୍ରଣ କରିବା ପରେ ମୃତ୍ୟୁକୁ ଆଜି ନିକଟରୁ ଆମନ୍ତ୍ରଣ କରିବେ। ତେଣୁ ଦୁଶ୍ଚିନ୍ତା ଦୂର କରିବା ପାଇଁ, ଦୁଶ୍ଚିନ୍ତାରୁ ମୁକ୍ତ ହେବା ପାଇଁ ଆପଣଙ୍କ ଚିନ୍ତାକୁ ଆପଣ ଦେଇଦେବେ ଚିନ୍ତାମଣିକି। ପ୍ରଭୁ ମୁଁ କାହିଁ ଏ ଚିନ୍ତା କରିବି, ଆପଣ ତ ଚିନ୍ତାମଣି, ମୁଁ କ'ଣ ଚିନ୍ତାମଣି? ତେଣୁ ଯାହା ଚିନ୍ତା ଆସୁଛି ମାନସିକ ସ୍ତରରେ, ସେ ଚିନ୍ତା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସମସ୍ତ କାର୍ଯ୍ୟକୁ, ସମସ୍ତ ମନକୁ, ସମସ୍ତ ଆତ୍ମାକୁ ସମର୍ପି ଦେବେ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ଗ୍ରହଣ କରି ନିଅନ୍ତି। ଆଜି ଚୁନରା ସେବକ ତାଙ୍କର 4 ଜଣ ଚୁନରା ସେବକଙ୍କ ଉପସ୍ଥିତି ଶ୍ରୀମନ୍ଦିରର ଶୀର୍ଷ ଭାଗ ଦଧିନଉତି ତଳେ ଲାଲି ରଙ୍ଗର ହଳଦିଆ ରଙ୍ଗର ପତାକା, ମାଳାକୃତି ପତାକା। କାରଣ ଗୋଟିଏ ଗୋଟିଏ ପତାକା ମନ୍ଦିର କେମିତି ସୁନ୍ଦର ଦେଖାଯିବ, ପତାକାଟିଏ ଉଡ଼ିଲେ ମନ୍ଦିର ହେଇଥିବ, ମନ୍ଦିରରେ ପତାକା ନଥିବ, ମନ୍ଦିରରେ ଚକ୍ର ନଥିବ, ମନ୍ଦିରର ଦଧିନଉତି ନଥିବ, ଇଏ କ'ଣ ମନ୍ଦିର ଭଳି ଦେଖାଯିବ? ନା ମନ୍ଦିରକୁ ଦେଖିଲେ ମନ୍ଦିରର ଭାବ ଆସିବ? ଭାବ ଆସିବନି। ଯେତିକି ପତାକାର ଆବଶ୍ୟକତା ସେତିକି ନୀଳଚକ୍ରର ଆବଶ୍ୟକତା, ଯେତିକି ନୀଳଚକ୍ରର ଆବଶ୍ୟକତା ସେତିକି ଦଧିନଉତିର ଆବଶ୍ୟକତା। ସମସ୍ତେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଛନ୍ଦାଛନ୍ଦି ହୋଇ ମଣିଷର ଯେମିତି ରହିଛି, ଏ ମନ୍ଦିର ମଧ୍ୟ ଗୋଟିଏ ଶରୀର ରୂପୀ ମନ୍ଦିର। ତେଣୁ ମନ୍ଦିରର ପ୍ରତ୍ୟେକ ଅଂଶ ରହିଥାଏ। ସେ ମନ୍ଦିର ସୁନ୍ଦର ଦିଶିବ, ପ୍ରଭୁଙ୍କ ବଡ଼ ଦେଉଳ ସୁନ୍ଦର ଭାବ ଆଣିବ। ଏ ଚୁନରା ସେବକ ତାଙ୍କର ଚିନ୍ତା କରିଥାନ୍ତି ପତାକା କେମିତି ବାନ୍ଧିବେ, କେଉଁ ଭାବରେ ପତାକାକୁ ବନ୍ଧାଯିବ, ପବନ ଦ୍ୱାରା ଉଡ଼ିବ, କେଉଁ ସ୍ଥାନରେ ପତାକା ବନ୍ଧାଗଲେ ଆହୁରି ସୁନ୍ଦର ବଡ଼ ଦେଉଳ ଦେଖାଯିବ। ଏ ଭାବନା ତାଙ୍କର, ଏ ଚିନ୍ତା ସିଏ କରିଥାନ୍ତି ଚିନ୍ତାମଣିଙ୍କର।
ତେଣୁ ପ୍ରତ୍ୟେକ ଦିନ ଅପରାହ୍ନ ସମୟ ହେଲେ ସେ ତାଙ୍କର ଧ୍ୱଜା ବାନ୍ଧିବା ନିମନ୍ତେ ମନ ଭିତରେ ଏକ ଆନନ୍ଦ ଆସିଥାଏ। ଯେଉଁଦିନ ଆଜ୍ଞା ପାଳି ପଡ଼ିଥିବ, ଏମାନେ ପାଳି ଖଟିବା ସମୟ ଏତେ ଆନନ୍ଦ ଅନୁଭବ କରନ୍ତି, ଏତେ ଶାନ୍ତି ଅନୁଭବ କରନ୍ତି, ତାହା ଆପଣ ସେଇମାନଙ୍କ ସହିତ ଯେତେବେଳେ ବ୍ୟକ୍ତିଗତ ଭାବେ ଭାବର ବିଶ୍ୱାସର ଆଦାନ ପ୍ରଦାନ କେବେଳେ କରିବେ, ଯେକୌଣସି ସେବକ ଆପଣଙ୍କର ପରିଚୟ ଥାଆନ୍ତୁ, ଇଏ ଚିନ୍ତା ମଣିଙ୍କର, ଇଏ ଏକ ପ୍ରକାର ଚିନ୍ତାରେ ରହିଛନ୍ତି। କାରଣ ଏ ଯେଉଁ ମୁଦ୍ରା ଦେଖୁଛନ୍ତି, ଗଭୀର ଚିନ୍ତା। କ'ଣ ତାଙ୍କର ଚିନ୍ତା ଥିବ ସିଏ ଜାଣିଥିବେ। ସେ ଚିନ୍ତାକୁ ହରଣ କରୁଛନ୍ତି, ନାଶ କରୁଛନ୍ତି ମହାପ୍ରଭୁ ନୀଳଚକ୍ର ଦ୍ୱାରା ବୋଲି ସେ ଏକଲୟରେ ନୀଳଚକ୍ରକୁ ଚାହିଁଛନ୍ତି। ଏ ଚିନ୍ତା ମୋର ଅପସାରି ଦିଅନ୍ତୁ, ଏ ଚିନ୍ତା ଦୂଷିତାଙ୍କୁ ହରଣ କରନ୍ତୁ, ବା ମୋତେ ଚିନ୍ତାମୁକ୍ତ କରି, ଚିନ୍ତାଶୂନ୍ୟ କରି ଚିନ୍ତାମଣି ଆପଣଙ୍କ ଭାବରେ ମୋତେ ବାନ୍ଧି ଦିଅନ୍ତୁ। ମୁଁ ଚାହେଁ ଆପଣଙ୍କ ବନ୍ଧନରେ ବାନ୍ଧି ହେବା ପାଇଁ, ମୁଁ ସଂସାର ବନ୍ଧନରେ ବାନ୍ଧି ହେବାକୁ ଚାହେଁ ନାହିଁ। ସଂସାର ବନ୍ଧନରେ କେହି ବି ବାନ୍ଧି ହେବାକୁ ଚାହାନ୍ତି ନାହିଁ, କିନ୍ତୁ ମାୟାଗ୍ରାସ କରିଗଲେ ସଂସାର ବନ୍ଧନରେ ଆପଣ ବାନ୍ଧି ହେଇଯିବେ। ସେଇ ମାୟା ଯେପରି ସ୍ପର୍ଶ ନ କରିବ, ମାୟାଧରଙ୍କ ପାଦକୁ ଧରିବେ। ଧନ, ଜୀବନ, ଯୌବନ କିଛି ରହିବନି। ନା ଧନ ରହିଛି, ନା ଯୌବନ ରହିଛି, ନା ଜୀବନ ରହିଛି। ସେଇଥିପାଇଁ କୁହାଯାଏ ଧନ, ଜୀବନ, ଯୌବନ ଇଏ କ୍ଷଣସ୍ଥାୟୀ। ଇଏ ଯଦି କ୍ଷଣସ୍ଥାୟୀ, ଚିରସ୍ଥାୟୀ କିଏ? ନା ଚିରସ୍ଥାୟୀ ପ୍ରଭୁଙ୍କର ଅଂଶ ଆତ୍ମା। ସକଳ ହୃଦୟ ମଧ୍ୟରେ, ଶରୀର ମଧ୍ୟରେ ଯେଉଁ ଆତ୍ମା ଟିକିଏ ରହିଛି, ଆତ୍ମାକୁ ତ କେହି ଦେଖିନାହାନ୍ତି, ପରମାତ୍ମାକୁ କେହି ଦେଖିନାହାନ୍ତି, ଆତ୍ମାକୁ କେହି ଦେଖିନାହାନ୍ତି। କେହି କହିପାରିବେନି ଆତ୍ମା କେମିତି, ବର୍ଣ୍ଣନା କରିପାରିବେନି। କେହି କହିପାରିବେନି ପରମାତ୍ମା କେମିତି, ତାଙ୍କର ରୂପ କେମିତି, ସ୍ୱରୂପ କେମିତି, କେମିତି ଦେଖାଯାଆନ୍ତି, କୋଉ ରଙ୍ଗ, କେହି କହିପାରିବେନି। ଯେମିତି ପରମାତ୍ମାଙ୍କର ଅନୁଭବ କରିହୁଏ, ବର୍ଣ୍ଣନା କରିହୁଏନି, ଆତ୍ମାକୁ କେହି ଦେଖିନାହାନ୍ତି, ଅନୁଭବ କରିଛନ୍ତି। ଆତ୍ମାକୁ ଅନୁଭବ କରୁଛନ୍ତି? ହଁ, ଆତ୍ମାକୁ ଅନୁଭବ ନ କଲେ ଆପଣ ନିଜକୁ ଚିହ୍ନି ପାରିବେନି, ଆପଣ ଶବ ହେଇଯିବେ। ଆପଣ ଆଉ ପ୍ରାଣୀ, ଶ୍ରେଷ୍ଠ ପ୍ରାଣୀ ବୋଲି କହିପାରିବେ ନାହିଁ। ତୀର୍ଥରାଜ ମହୋଦଧି, ଅପୂର୍ବ ଆନନ୍ଦ ସୂର୍ଯ୍ୟାସ୍ତ ସମୟରେ ଇଏ ମହୋଦଧିର ଦର୍ଶନ। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, କର୍ତ୍ତବ୍ୟରୁ ତାଙ୍କର ନିବୃତ୍ତ ରୁହନ୍ତି। ଯେଉଁ କର୍ତ୍ତବ୍ୟ ନିଷ୍ଠା ସୂର୍ଯ୍ୟ ଦେବତା ହିଁ ଶିଖେଇଥାନ୍ତି। ଆସିବେ ଠିକ ସମୟରେ, ଯିବେ ଠିକ ସମୟରେ, କର୍ତ୍ତବ୍ୟ ନିଷ୍ଠା। ଏ ସୂଚନା, ଏ ବାର୍ତ୍ତା, ଏ ଶିକ୍ଷା ସୂର୍ଯ୍ୟ ଦେବତା ହିଁ ଦେଇଥାନ୍ତି। ତେଣୁ ସୂର୍ଯ୍ୟଙ୍କ ପାଖରୁ ଉଦୟରୁ ଶିକ୍ଷା ଲାଭ ହୁଏ, ଅସ୍ତରେ ଶିକ୍ଷା ଲାଭ ହୁଏ, ମଧ୍ୟାହ୍ନରେ ମଧ୍ୟ ଶିକ୍ଷା ଲାଭ ହୋଇଥାଏ। ସବୁ ଶିକ୍ଷା ଭିତରେ ଏ ଶିକ୍ଷା ଜ୍ଞାନ ଆହରଣ କରି ଏ ଜ୍ଞାନ, ଏ ମାନ, ଏ ଧନ, ଏ ମନ ସବୁ ପ୍ରଭୁଙ୍କ ପାଦ ତଳେ ଥୋଇଦେବା। କାରଣ ତୋ ବିନୁ ଅନ୍ୟ ଗତି ନାହିଁ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର, ଅଶେଷ ମାୟା ତୋହର ଆବର। ତେଣୁ କିଏ ଚିହ୍ନିଛି ମହାପ୍ରଭୁଙ୍କର? ତୋର ନିଶ୍ୱାସ ମରୁତ ଦେବ ହୋଇଲେ ତହୁଁ ଜାତ। ଯେଉଁ ଭଗବାନଙ୍କର ନିଶ୍ୱାସରୁ ହିଁ ମରୁତ ଦେବ ହୋଇଲେ ତହୁଁ ଜାତ। ତେଣୁ କୁହାଯାଏ ଅଗ୍ନି ତତ୍ତ୍ୱରେ ମହାପ୍ରଭୁ, ଜଳ ତତ୍ତ୍ୱରେ ମହାପ୍ରଭୁ, ପୃଥିବୀ ତତ୍ତ୍ୱରେ ମହାପ୍ରଭୁ, ବାୟୁ ତତ୍ତ୍ୱରେ ମହାପ୍ରଭୁ, ପଞ୍ଚ ମହାଭୂତ। କାରଣ ତୁହିଟି ଅଗ୍ନି ଦେବେ ଦେବେନ୍ଦ୍ର। ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଲେ, ତୁହିଟି ଅଗ୍ନି ଦେବେନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଯିଏ ସୂର୍ଯ୍ୟଙ୍କୁ ସୃଷ୍ଟି କରିଛନ୍ତି, ଚନ୍ଦ୍ରକୁ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ସୃଷ୍ଟିକୁ ସୃଷ୍ଟି କରିଛନ୍ତି। ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା ବୋଲି ଆମେ କହୁଛେ, ତାକୁ ସୃଷ୍ଟି କରିଛନ୍ତି। ତାଙ୍କୁ ସୃଷ୍ଟି କରିଛନ୍ତି କିଏ ନା ସ୍ରଷ୍ଟା। ତେବେ ଭଗବାନ ସୃଷ୍ଟିକର୍ତ୍ତା ନୁହନ୍ତି, ଭଗବାନ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟିକର୍ତ୍ତା ବ୍ରହ୍ମା।
ତେଣୁ ସୁନ୍ଦର ଭାବରେ ଜଗନ୍ନାଥ ଦାସ ତାଙ୍କର ଭାବଭକ୍ତିରେ କହିଥିଲେ। କ'ଣ କହିଥିଲେ ନା, ତୁହିଟି ଅଗ୍ନି ଦେବେନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି ସ୍କନ୍ଦରୁ ଜାତ ସରସ୍ୱତୀ। ଏ ଭାବଧାରାକୁ ଦେଖନ୍ତୁ। ମହାପ୍ରଭୁ ତାଙ୍କର ଦିବ୍ୟ ଶ୍ରୀଅଙ୍ଗକୁ ଦେଖିଦେଲେ ଆମେ ଯେଉଁ କହୁଛେ 33 କୋଟି ଦେବତା କର ଉପାସନା କ୍ଷେତ୍ର ଏ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ସେଇ ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ, ପୁଣି ବିନା ବିଜ୍ଞାପନରେ, ବିରତିରେ, ନା କୌଣସି ବାଧକ କେହି ଅଛନ୍ତି। ତେଣୁ ବାଧକ ନ ରହିଲେ ସମସ୍ତେ ସାଧକ। ଯିଏ ସାଧନା କରେ, ସାଧନା ମୁଁ ନିତ୍ୟ ନୀଳଚକ୍ର ଦର୍ଶନ କରିବି, ପତିତ ପାବନ ବାନା ଧ୍ବଜାବନ୍ଧା ଦର୍ଶନ କରିବି, ଇଏ ସାଧନା, ଏ ସଂକଳ୍ପ। ମୁଁ ନିତ୍ୟ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଦର୍ଶନ କରିବି, ତୀର୍ଥରାଜ ମହୋଦଧି ଦର୍ଶନ କରିବି, ଇଏ ସାଧନା। ତେଣୁ ସେଇ ସାଧନା ଯେତେବେଳେ ଦେଖିବେ, ସମସ୍ତ ସାଧନାର ଉର୍ଦ୍ଧ୍ୱରେ ଅଛନ୍ତି ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ। ତେଣୁ ସେଥିପାଇଁ କୁହାଗଲା ତୁହିଟି ଅଗ୍ନି ଦେବେନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି ସ୍କନ୍ଦରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ସଦା ଚଞ୍ଚଳ ଇଏ ମହାପ୍ରଭୁ। କର୍ଣ୍ଣିକା ନିକଟରେ ଚୁନରା ସେବକ ଉପସ୍ଥିତ। ସେଇ ସଦା ଚଞ୍ଚଳ ପ୍ରଭୁଙ୍କର ସେବା କରିବାକୁ ଯାଇଛନ୍ତି, ଧ୍ୱଜା ବାନ୍ଧିବେ। ସଦା ଚଞ୍ଚଳ ନିଦ୍ରା ନାହିଁ ପ୍ରଭୁ, ଏ ରୂପେ ଶୂନ୍ୟ ଅଛ ରହି। ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଜଗତ ଶୂନ୍ୟ, କାରଣ ଇଏ ଶୂନ୍ୟର ଠାକୁର। ସେଥିପାଇଁ ସୁନ୍ଦର ଭାବରେ ତାକୁ କୁହାଯାଇଛି ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟ ଅଛ ରହି। ମହାପ୍ରଭୁ ଶୂନ୍ୟରେ, ମହାଶୂନ୍ୟରେ ରହିଥାନ୍ତି। କାରଣ ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ୍ୟ, ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ ସେଇ। ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ରତ୍ନ ସିଂହାସନକୁ ଯିବେ, ତିନିଟା ଶୂନକୁ ଆପଣ ଦେଖିବେ। କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯାହା ଆମେ ବାଲ୍ୟକାଳେ ସିଲଟରେ ଦୁଦୁ ଖଡ଼ି ଚ ଖଡ଼ିରେ ଆମେ ପ୍ରଥମେ ଚିହ୍ନିଥାଉ। ଆମେ ଚିହ୍ନିଥାଉ ପ୍ରଥମେ ଜ୍ଞାନ ଯେତେବେଳେ ପାଇବା, ଶୂନ୍ୟରୁ ଆସିଥିବା, ଶୂନ୍ୟକୁ ଦେଖିଥିବା, ଶୂନ୍ୟରୁ ଆସିବା, ଶୂନ୍ୟରେ ଯିବା। ସେଥିପାଇଁ କୁହାଗଲା ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ୍ୟ। ମାତୃ ଗର୍ଭରେ ଥିଲେ ଶୂନ୍ୟତାର ପ୍ରତୀକ ହିସାବରେ ଶୂନ୍ୟତା ଭାସମାନ ଅବସ୍ଥାରେ ଥିଲେ। ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ ସେଇ। ସେ ମହାଶୂନ୍ୟରେ ମହାପ୍ରଭୁଙ୍କର ଲୀଳା ମହାଲୀଳା। ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ଯେଉଁ ସମୁଦ୍ରରେ ଖେଳି ଖେଳି ଆସିଥିଲେ ଦାରୁ ରୂପ ହୋଇ, ସେ ଦାରୁ ରୂପରୁ ସେ ଆକାର, ସେ ନିରାକାର, ସେ ଆକାର, ସେ ସାକାର, ସେ ଓଙ୍କାର ଆଜି ସୁନର ଆକାର ନେଇ ସେ ତିନି ଶୂନ ହୋଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ଯେଉଁ ରତ୍ନ ସିଂହାସନ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆମେ ଦେଖୁଛେ। ତୀର୍ଥରାଜ ମହୋଦଧି ଭିତରେ ମଧ୍ୟ ଆମେ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ଧ୍ୱଜାବନ୍ଧା ଦର୍ଶନ। ଏ ଅପୂର୍ବ ଦୃଶ୍ୟ ଆପଣ କୋଉଠି କେବେ ବି ଆପଣ ଅନୁଭବ କରିପାରିବେନି। ଧ୍ୱଜାବନ୍ଧା ସମ୍ପନ୍ନ କରିବା ପାଇଁ ମନ ଭିତରେ ଯେଉଁ ସାଧନା କରିବା ପାଇଁ ସଂକଳ୍ପ ନେଇ ଚୁନରା ସେବକ ଆଜି ପହଞ୍ଚିଛନ୍ତି, କାରଣ ଇଏ ତାଙ୍କର ସାଧନା। ପ୍ରତିଦିନ ସେବା କରିବି ପ୍ରଭୁଙ୍କର, ମନର ସଂକଳ୍ପ ସାଧନା, ତେଣୁ ସେ ସିଦ୍ଧି ଲାଭ କରିଛନ୍ତି। ତେଣୁ ମନର ସାଧନା ଆଣିବା ପାଇଁ, ସାଧକ ହେବା ପାଇଁ ବାଧକକୁ କାଟିବା ଦରକାର। ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବେ, ଏଇଲେ ଗୋଟେ ଭାବ ମୁହୂର୍ତ୍ତରେ ପହଞ୍ଚି ଯାଇଥିବେ, ହଠାତ୍ ଗୋଟେ କ'ଣ ବିରତି ଆସିବ କିମ୍ବା ବିଜ୍ଞାପନ ଆସିବ, ମନଟା ଆପଣଙ୍କର କେମିତି ହେବ? ସେଇ ଅତୁଟ ସମ୍ପର୍କ ଭକ୍ତ ଭଗବାନଙ୍କର, ତାହା ପ୍ରମାଣ କରିଛନ୍ତି ମହାପ୍ରଭୁ ନିଜେ। ମାଧ୍ୟମ ଜୟ ଜଗନ୍ନାଥ ଟିଭି, ସମ୍ପର୍କ ତୁଟି ନଥାଏ, ଅତୁଟ ଦର୍ଶନ ଜୟ ଜଗନ୍ନାଥ ଟିଭି। ସେଥିପାଇଁ କୁହାଯାଏ ବିନା ବିରତି ବିନା ବିଜ୍ଞାପନରେ କେବଳ ପ୍ରଭୁ ଏବଂ ଆପଣ, ନୀଳଚକ୍ର ଏବଂ ଆପଣ, ତୀର୍ଥରାଜ ମହୋଦଧି ଆପଣ, ପତିତ ପାବନ ବାନା ଆପଣ, ଆପଣ ପ୍ରଭୁ ଛଡ଼ା ମଝିରେ ପ୍ରାଚୀର ଆଉ କିଛି ନାହିଁ, ବାଧକ କିଛି ନାହିଁ, ଆପଣ ସମସ୍ତେ ହେଇଯିବେ ସାଧକ। ତେଣୁ ବିଚିତ୍ର ମହାପ୍ରଭୁଙ୍କର ଲୀଳା। ତୁଳସୀ ମାଳ ଚୁନରା ସେବକ ଅର୍ପଣ କରୁଛନ୍ତି ନୀଳଚକ୍ରକୁ। ଏହା ପ୍ରତ୍ୟେକ ଦିନ କରିଥାନ୍ତି। ଏ ସଂକେତ କ'ଣ ଆସେ, ଏ ଶିକ୍ଷା କ'ଣ ଆସେ, ଏ ବାର୍ତ୍ତା କ'ଣ ଆସେ?
ଉପାସନାର ଭାବ ଆଣିବା ଦରକାର ମନ ଭିତରେ। କର୍ପୂର ପ୍ରଲେପ ଦେଉଛନ୍ତି ଚୁନରା ସେବକ। ଚୁନରା ସେବକଙ୍କର ଏ ସେବା ଯେମିତି ସିଏ ସବୁବେଳେ କରିଥାନ୍ତି, ଭକ୍ତମାନେ ସେମିତି ପ୍ରଭୁଙ୍କ ନାମକୁ ସବୁବେଳେ ଧରିଥାନ୍ତି, ପ୍ରଭୁଙ୍କ ନାମକୁ ସଦାବେଳେ। କାରଣ ଜଗନ୍ନାଥ ଦାସ ନିଜେ ସୁନ୍ଦର ଭାବରେ କହିଛନ୍ତି, ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ଯେଉଁ ପ୍ରଭୁଙ୍କ ନାମରେ ଆପଣ ନାମ କାହିଁ ଆପଣ ଧରିବେ? କ'ଣ ମିଳିବ ସେ ନାମରେ? କ'ଣ ମିଳିବ ନାମରେ? ତାହା ହିଁ ପରମଶାସ୍ତ୍ର ଯେଉଁ ବର୍ଣ୍ଣନା ଦେଖିବାକୁ ମିଳେ। କ'ଣ? ନାମ ଘୋଷିଲେ ସର୍ବସିଦ୍ଧି। ନାମକୁ ଘୋଷିବେ ସଦାବେଳେ। ନାମ କିଏ ଘୋଷିଥିଲେ? ହନୁମାନ ଘୋଷିଥିଲେ। ରାମ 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 ଶ୍ରୀରାମ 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 ଜୟ ରାମ ଶ୍ରୀରାମ ଶ୍ରୀରାମ ଜୟ ରାମ ସୀତାରାମ, ଅହରହ ନାମ ଘୋଷିଲେ ସିଏ ସର୍ବସିଦ୍ଧି। କାରଣ ସର୍ବସିଦ୍ଧି ନବନିଧି କି ଦାତା ସବର ଦିନ ଜାନକୀ ମାତା। ତେଣୁ ସେଥିପାଇଁ କୁହାଗଲା ନାମ ଘୋଷିଲେ ସର୍ବସିଦ୍ଧି। ନାମ କିଏ ଘୋଷିଥିଲା? ନାମ କିଏ ଘୋଷିଥିଲା? ନାମ ଘୋଷିଥିଲେ କିଏ? ଭକ୍ତ ପ୍ରହ୍ଲାଦ। ଭଗବାନ ମୋର ଛଡ଼ା ଆଉ ମୁଁ କିଛି ନାହିଁ। ନାମ ଘୋଷିଥିଲା କିଏ? ଦସ୍ୟୁ ରତ୍ନାକର। ପରିବର୍ତ୍ତନ ମାର୍ଗକୁ ଆସିଗଲା। ଦସ୍ୟୁ ରତ୍ନାକର କହୁଛେ, ସେ ଦସ୍ୟୁ ରତ୍ନାକର ପରିବର୍ତ୍ତନର ବାଲ୍ମୀକି ଋଷି, ଖାଲି ଋଷି ନୁହେଁ, ସେ ବାଲ୍ମୀକି ଋଷି ରଚନା କଲେ ରାମାୟଣ। ଯିଏ ମଣିଷ ମାରୁଥିଲା ସେ ପୁଣି ରଚନା ରାମାୟଣ ରଚନା କରୁଛନ୍ତି। ପରିବର୍ତ୍ତନ କିଭଳି ପରିବର୍ତ୍ତନ? ମାଧ୍ୟମ କିଏ? ନାମ। ପ୍ରହ୍ଲାଦ ନାମରେ, ସେମିତି ଦସ୍ୟୁ ରତ୍ନାକର ବାଲ୍ମୀକି ନାମରେ, ହନୁମାନ ନାମରେ, ସୁଦାମା ନାମ, କୃଷ୍ଣ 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 ନାମ ଘୋଷିଲେ। ସିଏ ତ ତରିଗଲେ, ଉଦ୍ଧାର କଲେ ମହାପ୍ରଭୁ, ତାଙ୍କର ଗ୍ରାମବାସୀ ତାଙ୍କ ପାଇଁ ସମସ୍ତେ ଉଦ୍ଧାର ହେଇଗଲେ। ନାମର ପ୍ରଭାବ ନାହିଁ। ଜଗନ୍ନାଥ ନାମ ଥରେ କହିଲେ, ମୋ ଜଗନ୍ନାଥ ବୋଲି କହିଲେ, ଜଗନ୍ନାଥ ନାମ ଯେକୌଣସି କାର୍ଯ୍ୟକୁ ଯିବା ପୂର୍ବରୁ ଜଗନ୍ନାଥଙ୍କୁ ସ୍ମରଣ କରି ଜୟ ଶ୍ରୀ ଜଗନ୍ନାଥ କହିଲେ, ନାମ ଘୋଷିଲେ ସର୍ବସିଦ୍ଧି। ମନେ ରଖିଥାନ୍ତୁ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଯେତେ ରୋଗ ଥିବ, ଯେତେ ଶୋକ ଥିବ, ସେ ସବୁ ସେ ଖଣ୍ଡନ କରିଦେବେ। ସେଥିପାଇଁ କୁହାଗଲା ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମକୁ ଆମେ ଧରିବା। ନାମ ମହାମନ୍ତ୍ର। ଯଦି ମନ୍ତ୍ର ଆମେ କିଛି ଜାଣିନେ, ଅନେକ କଷ୍ଟିଆ ମନ୍ତ୍ର ରହିଥାଏ, ସଂସ୍କୃତ ଶ୍ଲୋକ ମଧ୍ୟ ରହିଥାଏ, ସମସ୍ତଙ୍କ ତୁଣ୍ଡରେ ତାହା ଉଚ୍ଚାରଣ ଅସମ୍ଭବ ହୋଇଥାଏ। ଅନେକ ସ୍ତୁତି ସମସ୍ତେ ଉଚ୍ଚାରଣ କରିବା ସମ୍ଭବ ହୋଇଥାଏ। ଅସମ୍ଭବ କିଛି ନୁହେଁ, ପ୍ରଭୁ କୃପା ହେଲେ ସବୁ ସମ୍ଭବ। କିନ୍ତୁ ସରଳ ମନ୍ତ୍ର, ସେ ପୁଣି ମନ୍ତ୍ର ହେଲାନି, ଯେଉଁଟା ସରଳ ସେଇଟା ମହାପ୍ରଭୁ ମହାମନ୍ତ୍ର କରିଦେଲେ। କହିଲେ ଆରେ ଆରେ ଆରେ, ମନ୍ତ୍ର ନୁହେଁ, ଇଏ ମହାମନ୍ତ୍ର। ମହାପ୍ରଭୁଙ୍କର ମହାମନ୍ତ୍ର କ'ଣ ନା କେବଳ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେବଳ ନାମ। ନାମକୁ ଗୁନ୍ଥି ଏକ ଅପୂର୍ବ ହାର ମାଳା ସଦୃଶ କରି ଇଏ ହୃଦୟ ଭିତରେ ଥିବା ଭଗବାନଙ୍କ ପାଖରେ ଅର୍ପଣ କରିଦେବେ। ନାମମାଳା, ଜପମାଳା ଜପନ୍ତି, ପ୍ରଭୁଙ୍କ ନାମକୁ ଜପିବେ, ଜପ କରିବେ, ତପ କରିବେ, ପ୍ରଭୁଙ୍କୁ ପାଇବେ। ତେଣୁ ମନ୍ତ୍ର ଯାହାର ନ ହେବ, ସିଦ୍ଧ ମନ୍ତ୍ର ମହାମନ୍ତ୍ର ସିଏ ହେଉଛି କ'ଣ ନା ହରେ କୃଷ୍ଣ ହରେ ରାମ। ସେ ରାମ ନାମ କୃଷ୍ଣ ନାମକୁ ତୁଣ୍ଡରେ ଧରିବା, ପ୍ରଭୁଙ୍କର ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେବା, ସର୍ବକାର୍ଯ୍ୟ ସିଦ୍ଧି। ନା ନାମ ଘୋଷିଲେ ସର୍ବକାର୍ଯ୍ୟ ସିଦ୍ଧି। ଏହା କ'ଣ ମିଥ୍ୟା ନୁହେଁ? ଶାସ୍ତ୍ର ମିଥ୍ୟା ନୁହେଁ, ପ୍ରଭୁ ମିଥ୍ୟା ନୁହନ୍ତି। ପ୍ରଭୁ ସତ୍ୟ, ଶାସ୍ତ୍ର ସତ୍ୟ, କ୍ଷେତ୍ର ସତ୍ୟ, ସବୁ ସତ୍ୟ। ଯଦି ଆମେ କେବଳ ମିଥ୍ୟା, ଆମେ ସତ୍ୟକୁ ଆଦରି ନେବା, ସତ୍ୟ ସହିତ ମିଶିଯିବା, ସତ୍ୟ ଭିତରେ ପ୍ରବେଶ କରିଯିବା। କେମିତି ପ୍ରବେଶ କରିବା? ମାଧ୍ୟମ ପରମଶାସ୍ତ୍ର ଭାଗବତ। ପରମଶାସ୍ତ୍ର ଭାଗବତର ତୃତୀୟ ସ୍କନ୍ଦ 17 ଅଧ୍ୟାୟକୁ ଆଜି ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ, ପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ପ୍ରଭୁଙ୍କର ଅନ୍ତର୍ଭିତରେ ଦର୍ଶନ, ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀ ମହୋଦଧିର ଦର୍ଶନ କରି ଏ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ।